ସାନଖେମୁଣ୍ଡି ବିଜେପି ପକ୍ଷରୁ ଗରିବ କଲ୍ୟାଣ ସମାବେଶ ଅନୁଷ୍ଠିତ। ଦେଶରୁ ଗରିବୀ ଦୂର କରିବା ଉଦ୍ଦେଶ୍ୟରେ ଭାରତର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଗରିବ କଲ୍ୟାଣ ଯୋଜନା ବାହାର କରିଥିଲେ। ଗରିବ କଲ୍ୟାଣର ଏବେ 9 ବର୍ଷ ପୂର୍ତ୍ତି ଅବସରରେ ଭାରତୀୟ ଜନତା ପାର୍ଟି ଓଡ଼ିଶା ପ୍ରଦେଶର ନିର୍ଦ୍ଦେଶ କ୍ରମେ ଜନସମ୍ପର୍କରୁ ଜନସମର୍ଥନ ଅଭିଯାନ ଆରମ୍ଭ କରିଛି। ଏହି ଅବସରରେ ଗୁରୁବାର ଦିନ ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀର ପାଟପୁର ସ୍ଥିତ ସନ୍ତୋଷୀମା ମନ୍ଦିର ପ୍ରାଙ୍ଗଣରେ ପାଟପୁରର ଯୁବନେତା ଏମ୍ ଚିନ୍ମୟ ରେଡ୍ଡୀଙ୍କ ନେତୃତ୍ୱରେ ଏକ ଦଳୀୟ ବୈଠକ ଅନୁଷ୍ଠିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ଗଞ୍ଜାମ ଜିଲ୍ଲା ଯୁବମୋର୍ଚ୍ଚା ସଭାପତି ଶ୍ରୀ ଦୀପକ ପ୍ରଧାନ, ସାନଖେମୁଣ୍ଡି ପ୍ରଭାରୀ ଦୁର୍ଗାପ୍ରସାଦ ପଟ୍ଟନାୟକ, ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀର ବରିଷ୍ଠ ନେତା ତଥା ସମାଜସେବୀ ଇଞ୍ଜିନିୟର ପ୍ରଦୀପ କୁମାର ପତ୍ରୀ, ଓବିସି ମୋର୍ଚ୍ଚା ସଭାପତି ଗଦାଧର ସ୍ୱାଇଁ, ମଣ୍ଡଳ ସଭାପତି ଲିଟୁ ପ୍ରଧାନ, ଗୌତମ ରଣା, ସନ୍ତୋଷ ଲେଙ୍କା, ପାଣ୍ଡବ ପରିଡ଼ା ପ୍ରମୁଖ ଯୋଗ ଦେଇଥିଲେ। ଶ୍ରୀ ପତ୍ରୀ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ 9 ବର୍ଷର ଶାସନ କାଳରେ ଭାରତର ପାଇଥିବା ସମ୍ମାନ ଏବଂ ଗୌରବ ଦ୍ୱାରା ଭାରତୀୟ ଜନସାଧାରଣଙ୍କ ମର୍ଯ୍ୟାଦା କିପରି ବଢ଼ିଛି ବୋଲି ଉଦ୍ବୋଧନ ଦେଇଥିଲେ। ଗରିବ କଲ୍ୟାଣ ଯୋଜନାରେ ଗରିବ ସୀମାରେଖାରେ ଥିବା ଜନସାଧାରଣଙ୍କ ଉନ୍ନତି ନିମନ୍ତେ ଓଡ଼ିଶାରେ 3 କୋଟି 25 ଲକ୍ଷ ଲୋକଙ୍କୁ ମାଗଣାରେ ଚାଉଳ, 77 ଲକ୍ଷ ଲୋକଙ୍କୁ ମାଗଣାରେ ଶୌଚାଳୟ, 54 ଲକ୍ଷ ଲୋକଙ୍କୁ ମାଗଣାରେ ରୋଷେଇ ଗ୍ୟାସ୍, 24 ଲକ୍ଷ ଲୋକଙ୍କୁ ମାଗଣାରେ ବିଦ୍ୟୁତ ସଂଯୋଗ, ମନରେଗା ଯୋଜନାରେ ଓଡ଼ିଶାକୁ 26,166 କୋଟି ଟଙ୍କା, ଅମୃତ ସରୋବରର ଯୋଜନାରେ 4548ଟି ଜଳାଶୟ, ରେଳ ସେବା, ସ୍ୱାସ୍ଥ୍ୟସେବା ପରି ବିଭିନ୍ନ ଉନ୍ନତି କାର୍ଯ୍ୟକ୍ରମ ପାଇଁ କେନ୍ଦ୍ର ସରକାର ଅର୍ଥ ଯୋଗାଇ ଦେଇଥିବା କଥା ଲୋକଙ୍କୁ କହିଥିଲେ। କିନ୍ତୁ କେନ୍ଦ୍ର ଦେଉଥିବା ଯୋଜନା ଯୋଗ୍ୟ ହିତାଧିକାରୀଙ୍କ ପାଖରେ ପହଞ୍ଚି ପାରୁନଥିବା ମଧ୍ୟ କହିଥିଲେ। ଆୟୋଜିତ କାର୍ଯ୍ୟକ୍ରମରେ ଶହ ଶହ ଦଳୀୟ କର୍ମୀମାନେ ଯୋଗ ଦେଇଥିଲେ। ଗଞ୍ଜାମରୁ ପ୍ରତାପ ସାବତଙ୍କ ରିପୋର୍ଟ, ଆଇଜେବି ନ୍ୟୁଜ୍।